ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। मध्ये ସୁଧାବ୍ଧେ ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତାଙ୍ଗ ପରିପୀତ ବର୍ଣ୍ଣା ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତମୁଦ୍ଗର ବୈରୀ ଜିହ୍ୱା। ଓಂ ଜିହ୍ୱାଗ୍ରମାଦାୟ ପରେଣ ଦେବୀ ବାମେନ ଶତ୍ରୁ ପରିପୀଡ଼ୟନ୍ତି ଗଦାଧିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜାଂ। ଓಂ ନାରାୟଣ ଗଣେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଦେବା ନାରାୟଣ ପରାକ୍ଷରା ନାରାୟଣ ପରାଗତି ନାରାୟଣ ପରାମୁକ୍ତି। ଓಂ ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ, ଗତି ଆଉ ନାହିଁ, ପାଇଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ, ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ମୋତେ ଦିଅ ଯାହା ମୁହିଁ କରୁଅଛି ବାହ୍ୟାନ୍ତରେ ଥାଇ, ସବୁ ଦେଖୁଅଛ ତୁମ୍ଭେ ବାହ୍ୟାନ୍ତରେ ରହି, ଲୁଚି ପଳାଇବି ନାହିଁ, ଲୁଚି ପଳାଇବି ନାହିଁ। ଯହିଁ ମୁହିଁ ଥାଏ ତୁମ୍ଭେ ତହିଁ ଥାଅ ରହି, ଲୁଚି ପଳାଇବି ନାହିଁ, ଲୁଚି ପଳାଇବି ନାହିଁ। ମୁହିଁ ତ ଆକାଶ ତୁମ୍ଭେ ବୋଲାଅ ପବନ, ମୁହିଁ ତ ଆକାଶ ତୁମ୍ଭେ ବୋଲାଅ ପବନ, ତୁମ୍ଭେ ତ କେଶରୀ ମୁହିଁ ଅଟେ ଘୋର ବନ, ବନ ନଥିଲେ କେଶରୀ, ବନ ନଥିଲେ କେଶରୀ, ରହି ପାରିବ କି କୁହ ବିହାରୀ, ବନ ନଥିଲେ କେଶରୀ, ବନ ନଥିଲେ କେଶରୀ। ମୁହିଁ ନିଶି ତୁମ୍ଭେ ଶଶୀ ଆହେ ଦୟାମୟ।
ପାରିବ କି କହ, ମୋତେ ଭୁଲିଛ ହେ ବନ୍ଧୁ,
ମୋତେ ଭୁଲିଛ ହେ ବନ୍ଧୁ।
ଦିନ ସରୁ ନାହିଁ
ମୋର ବସି କାନ୍ଦୁ କାନ୍ଦୁ, ମୋତେ ଭୁଲିଛ ହେ ବନ୍ଧୁ, ମୋତେ ଭୁଲିଛ ହେ ବନ୍ଧୁ।
ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ
ଯୁଗେ ଯୁଗେ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ।
ମୁଁ ଯନ୍ତ୍ର ନୋହିଲେ
ତୁମ୍ଭେ ଖେଳିବ ତା ସଙ୍ଗେ, ଅବୁଝା ଠାକୁର, ମୋର ଅବୁଝା ଠାକୁର।
ମୋର
କିଏ ବୁଝାଇବ ତୋତେ ଶକ୍ତି ଅଛି କାର, ମୋର ଅବୁଝା ଠାକୁର, ମୋର ଅବୁଝା।
ଯାହା ବାକି ଥିଲା ତୋତେ
ସବୁ ଦେଲି ଟେକି, ଯାହା ବାକି ଥିଲା ତୋତେ ସବୁ ଦେଲି ଟେକି।
ମନ ଦେଖି
କିମ୍ପା ନ ମାଗିବ ଦେଖି,
ମୋର
ହୃଦୟ ଠାକୁର, ମୋର ହୃଦୟ ଠାକୁର।
ଅଭିରାମ
ଶ୍ୟାମ,
ଅଭିରାମ
ଶ୍ୟାମ, ତାମ ଦିନ ଜାଣି ମୋର।
ଲଜ୍ଜା କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭଙ୍ଗେ। ତିସ୍ର କନ୍ୟା ନିରୂପମ ଥୟା ଭେଜିଲେ ରାମଚନ୍ଦ୍ର। କନ୍ତିଆ ପାଣି ଗ୍ରହଣ ସମୟେ ଯାୟସୀ ଜାତ ରୁଷା। ଭୂପେଇ ସାର୍ଧ ଖୋଳୁଗତବତୀ ମଧ୍ୟମା ଗାଧିବନ୍ତୁ।
ମଧ୍ୟମା ଗାନ୍ଧୀ ହୁଅନ୍ତୁ।
ସମ୍ମାନସ୍ପଦ ଏ ପାଲାର ଉଦ୍ୟୋକ୍ତା ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁ।
ଆଚ୍ଛା। ଆଚ୍ଛା।
ଶଳାଧୀଶ ଧନୁ ସଂଦର୍ଶନେ ପତ୍ନୀ ଅହଲ୍ୟା ଉଦ୍ଧାର। ଦେବ କଲ୍ୟାକରଣାର୍ଥେ ତରିଲି ଅପାବନಂ ଗତ୍ୱା ମିଥିଳାପୁର। ଦୃଷ୍ଟ୍ୱା ତಂ କିମ୍ବାଂ କାର୍ଯ୍ୟ ସାଧନେତି ବିଶ୍ୱାମିତ୍ର ବଦ୍ରୁଭ। ଯତ କୌଶିକ କ୍ରତୁରକ୍ଷଣାର୍ଥେ ତାଡ଼କାଦି ନିଧନ। ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା କରିବା ପାଇଁ ଭଗବାନ ରାମ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇଛନ୍ତି, ତାଡ଼କା ବଧ କରିଛନ୍ତି।
ଗୋଟେ ଯୋଡ଼େ ପଦ ଖାଲି ବେଶୀ ନାହିଁ। ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚନ୍ତି ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର। ଏଇଠି ରାମଚନ୍ଦ୍ର ଚିନ୍ତା କଲେ, ଭଗବାନ ଚିନ୍ତା କଲେ, ମୁଁ ତାଡ଼କାକୁ ଡାକିବି, ସେଇଠିକି ଆସିବ, ମୁଁ ତାକୁ ଏଇଠି ମାରିବି।
ଏଇଠି ମାରିବି ଆଉ ଓ ମାଇ ଗଡ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଧୈର୍ଯ୍ୟବନ୍ତ ପୁରୁଷ ରାମ, ତାଡ଼କାକୁ ଡାକିବେ, ତାଡ଼କା ଆସିବ, ତାକୁ ଏଇଠି ମାରିବେ। ତାଡ଼କ କେମିତି ଡାକିଲେ?
ଡାକିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ପଦ ଖାଲି ବେଶୀ ପଡ଼ିବ।
ମଣ୍ଡପ, ହଁ, ଭଞ୍ଜ ସାହିତ୍ୟ ଆଲୋଚନା ହବ ନା ଆଉ।
କବି ସମ୍ରାଟ ଭଞ୍ଜ କହୁଛନ୍ତି ବୈଦେହୀଶ ବିଳାସରେ, ତାଡ଼କାକୁ ରାମଚନ୍ଦ୍ର ଡାକୁଛନ୍ତି। କେମିତି ଭଗବାନ ଡାକୁଛନ୍ତି ତାଡ଼କାକୁ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଗୋଟିଏ ପଦ। ଏ ବିଚାରୀ ରାଘବ ତାଡ଼କା ବିଧାନ ଗୁଣ ଟଙ୍କାର ଏ ବଜ୍ର ଉପରେ କି ବଜ୍ର ପଡ଼ିଲା, ବଜ୍ର ଉପରେ କି ବଜ୍ର ପଡ଼ିଲା, ବିଶ୍ରାମ ସ୍ଥାନ ତାରକା ଛାଡ଼ିଲା, ବିଶ୍ରାମ ସ୍ଥାନ, ବିଶ୍ରାମ ସ୍ଥାନ, ବିଶ୍ରାମ ସ୍ଥାନ ତାରକା ଛାଡ଼ିଲା। ବିଚାରୀ ରାଘବ ତାଡ଼କା, ରାଘବ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବିଚାର କଲେ ତାଡ଼କା ଆସିବ, ବିଧାନ ଗୁଣ ଟଙ୍କାର ଏ ବସୁ। ଏଇ ଚିନ୍ତା କରି ଭଗବାନ ରାମ କୋଦଣ୍ଡ ଧନୁରେ ଗୁଣକୁ ଟାଣିକି ଚଢ଼େଇ ଦେଲେ। ଗୁଣକୁ ଚଢ଼େଇ ଦେଇ ଗୁଣରେ ଟଙ୍କାର ଦେଲେ, ଗୁଣକୁ ଟାଣିକି ବାରମ୍ବାର ଛାଡ଼ିଲେ। ଶବ୍ଦଟା କେମିତିକା ହେଲା ନା, ବଜ୍ର ଉପରେ କି ବଜ୍ର ପଡ଼ିଲା। ଗୋଟେ ଘଡ଼ଘଡ଼ି ଉପରେ ଆଉ ଗୋଟେ ଘଡ଼ଘଡ଼ି ଯୋଡ଼ିକି ମାରିଲେ ଯେମିତିକା ଶବ୍ଦଟା ହୁଏ, ସେମିତିକା ଶବ୍ଦଟା ହେଲା। ବିଶ୍ରାମ ସ୍ଥାନ ତାଡ଼କା ଛାଡ଼ିଲା। ତାଡ଼କା ମନେ ମନେ ଚିନ୍ତା କଲା, ମୋ ଜଙ୍ଗଲ, ମୋ ଏରିଆ, ଏଠି ଗୋଟେ ଧନୁରେ ଆମନ୍ତ୍ରଣ କଲା କିଏ? ଧନୁରେ ଗୁଣ ଦେଲା କିଏ? ଗୁଣ ଟଙ୍କାର କଲା କିଏ? ତାଡ଼କା ଗୋଟେ ଗଛ ଉପାଡ଼ି କାନ୍ଧରେ ପକେଇ ଧାଇଁକି ଆସିଲା। ତାଡ଼କା ଚାହିଁଛି ରାମକୁ, ରାମ ଚାହିଁଛନ୍ତି ତାଡ଼କା। ଏଇଠି ମହାତପା ବିଶ୍ୱାମିତ୍ର ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଖରେ। କହିଲେ, ପ୍ରଭୁ, ଆଉ ଗୋଟିଏ ଶବ୍ଦ, ରାମ ରାମ ମହାବାହୁ ଚାପ ମାସୁ ପ୍ରଗୃହତା ଯଜ୍ଞ ବିଘ୍ନକାରୀ ଦୁଷ୍ଟା ଗୃହାଣଞ୍ଚ ତାରକା। ହେ ରାମ, ହେ ମହାବାହୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଏଇ ଯଜ୍ଞ ବିଘ୍ନକାରିଣୀ ତାଡ଼କା ଆସିଲାଣି, ଆପଣ ତାକୁ ମାରନ୍ତୁ, ଆପଣ ତାକୁ ବଧ କରନ୍ତୁ। ରାମଚନ୍ଦ୍ର ଚାହିଁଛନ୍ତି, ବାମ ହାତରେ ଧନୁ ରହିଛି, ଚାହିଁଛନ୍ତି ତାଡ଼କା। ହଁ, ଏଇଆକୁ ମାରିବାକୁ ମୁଁ ଆସିଲି, ଏକୁ ମାରିଲେ କ୍ଷତି ହବନି ତ? ମୋର ପାପ ହବନି ତ? ଆଉ ଗୋଟିଏ ଶ୍ଲୋକ ମାର। କୁଶା ବଶିଷ୍ଠ କୁଶିକାତ୍ମଜ ତ୍ରୟସ୍ତୁ ଏତେ। ଭଗବାନ ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଆମ ବଂଶରେ ତିନି ଜଣ ଗୁରୁ, କୁଶା, ବଶିଷ୍ଠ, କୁଶିକାତ୍ମଜ, ସୂର୍ଯ୍ୟ ଦେବତା, କୌଶିକେୟ ବିଶ୍ୱାମିତ୍ର ଆଉ କୂଳ ପ୍ରଧାନ ବଶିଷ୍ଠ। ଗୁରୁ କଥା ମାନିବା ଶିଷ୍ୟର କର୍ତ୍ତବ୍ୟ। ଗୁରୁ କହୁଛନ୍ତି ତାକୁ ମାର, ମୁଁ ତାକୁ ମାରିବି, ମାରିବି ଯେ ସ୍ତ୍ରୀଣାଂ ବଧ ମାମ ସୁଖା, ନାରୀ ହତ୍ୟା ଦୋଷ ମୋ ମୁଣ୍ଡରେ ପଡ଼ିବ ନାହିଁ କି? ଏଇ କଥା ଭଗବାନ ରାମ ଭାବୁଛନ୍ତି। ଏକଥା ଭାଗବତ ବି ଲେଖିଛନ୍ତି। ନାରୀ ଗର୍ଭିଣୀ ସୁସା ପାପ। ନାରୀ ବଧ, ଗର୍ଭବତୀ ନାରୀ ପାପଙ୍କ ଭିତରେ କୁଆଡ଼େ ଶ୍ରେଷ୍ଠ। କହିଲେ ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଏଇ ତିନିଟା କର୍ମ ଯିଏ କରିବ, ସେ ଆୟୁଷ ଥାଉ ମରିବ। ଆପଣମାନେ ଜ୍ଞାନୀ, ନନା ବସିଛନ୍ତି ଆଗରେ, ଏ ରାମ ନନା ବି ଅଛନ୍ତି। ଏଇଟା କ'ଣ ମୁଁ ଟିକେ ବୁଝିପାରେନି ନନା। ଭାଗବତ ଲେଖିଲେ ନାରୀ ଗର୍ଭିଣୀ ସୁଷାବଧ ନାରୀବଧ ଗର୍ଭବତୀ ନାରୀବଧ ଭଉଣୀବଧ, ଏଇ ତିନିଟା ପାପଙ୍କ ଭିତରେ ଶ୍ରେଷ୍ଠ। ଏଇ ତିନିଟା କାମ ଯିଏ କରିବ, ଆୟୁଷ ଥାଉ ସେ ମରିବ। ଯଦି ଏଟା ସତ୍ୟ ହେଇଥାନ୍ତା, ତାହେଲେ ବର୍ତ୍ତମାନ ସମାଜରେ ଯେଉଁ ନାରୀବଧ, ଗର୍ଭବତୀ ନାରୀବଧ, ଭଗ୍ନୀବଧ, ଶିଶୁବଧ ଇତ୍ୟାଦି ସେଗୁଡ଼ା ତ ମରିଯାଆନ୍ତି। ବଳରାମ, କେହି କେହି ଜ୍ଞାନୀ ପଣ୍ଡିତ ମାନେ ଏହାର ଅର୍ଥ କରନ୍ତି, ତାର ଆୟୁଷ ସେ ବଞ୍ଚିବ ଯେ ତାର ନୈତିକତା ମୃତ୍ୟୁ ହେଇଯିବ, ସମାଜରେ ଚଳନି ତାର ମୃତ୍ୟୁ ଯେ ଲୋକେ ତାକୁ ଛି ଛାକର କରିବେ, ନିନ୍ଦା ଅପବାଦରେ ମୁଣ୍ଡ ଟେକି ପାରିବ। ଆଉ କେହି କେହି ଜ୍ଞାନୀ ଏହାର ଅର୍ଥ କରନ୍ତି ଯେ ସେ ଆୟୁଷ ଅଛି, ବଞ୍ଚିବ, କେତେ ଦିନ ବଞ୍ଚିବ? ଯଦି ତାର 80 ବର୍ଷ ବଞ୍ଚିବାର ଥିଲା, ତାର ପରମାୟୁଟା କମିଯିବ। ଆୟୁଷ ଥାଉ 80 ବର୍ଷ ବଞ୍ଚିଥାନ୍ତା, ପରମାୟୁଟା ତାର କମିଯିବ। ଯୋଡ଼ିଏ ଅର୍ଥ ସମାଜ ପାଇଁ ସମସ୍ତେ ଦିଅନ୍ତି। ମୁଁ ମନେ ମନେ ଚିନ୍ତା କରୁଛି, ଯଦି ଏଇଟା ବି ଠିକ୍, ଯଦି ଏ ତିନିଟା କର୍ମ ଯିଏ କରିବ ସେ ତାର ଆୟୁଷ ଥାଉ ମରିବ, କି ନହେଲେ ସେ 80 ବର୍ଷ ଜାଗାରେ 50 ବର୍ଷରେ ମରିବ, କି ତାକୁ ସମାଜରେ ନିନ୍ଦିତ ହେବ, କଳଙ୍କିତ ହେବ। ପୁରାଣ ଯୁଗକୁ ଟିକେ ଦେଖ। ଜଣେ ଲୋକ ନାରୀ ବଧ କଲା, ତାର ଆୟୁଷ କମିଗଲା କି ଆଜ୍ଞା? ଜଣେ ଲୋକ ଗର୍ଭବତୀ ନାରୀକି ମାଇଲା, ଶିଶୁବଧ କଲା, ତା ଆୟୁଷ କମିଗଲା କି? ଖାଲି ଗୋଟେ ଦିଟା ପଦ, କାହିଁକିନା ମୁଁ ଯିବି ସେଠି। ଖାଲି ଗୋଟେ ଗୋଟେ ପଦ। ବୋଲେ ଏ ଅଖିଳ ବ୍ରହ୍ମାଣ୍ଡ ନାଥ ଭଞ୍ଜଙ୍କର ବ ପୂର୍ବାପ୍ରାସରେ ଥିଲେ, ଖ କୁ ମୁଁ ଯାଉଛି। ଅଖିଳ ବ୍ରହ୍ମାଣ୍ଡ ନାଥ ଇଏ ପ୍ରକାଶ ଜାଣି। କ୍ଷେତ ନାଥ ବିଶ୍ୱନାୟକ ଭଗବାନ ଗୋପପୁରରେ ବଢିଲେଣି। ଭଗବତୀ ବିଜୁଳି କନ୍ୟା ଦୁର୍ଗା ଜଣେଇ ଦେଇଗଲେ କଂସକୁ, ଦୁଃଖ ଦଳରେ ବୁଡ଼ିଗଲା। କଣ କଲା ସେ? କଲା ଇଏ ଥରେ ପୁତନା ରାଇ ଦେଲା, ଥରେ ପୁତନା ରାଇ ଦେଲା, ଜଗତ ମଧ୍ୟେ ଯେତେ। ପୁତନା ନାମୀ ରାକ୍ଷସୀକି ଡାକିଲା, କଲା ଯା ଛୁଆ ଛୁଆ ଗୁଡ଼ାକୁ ମାରିଦିଏ। ଗୋପପୁରରେ ପୁତନା ଯାଇଛି, ମୁଁ ଏ ବିଷୟରେ ବହଳ କରୁନି। ପୁତନା ଯାଇଛି, ଯଶୋଦା ଭଗବାନଙ୍କୁ ଆଣି ପୁତନା କୋଳରେ ଧରେଇ ଦେଇଛନ୍ତି। ପୁତନା ଚାହିଁଛି ଭଗବାନଙ୍କ ମୁହଁକୁ, ପୁଅ ଚାହିଁଛି ପୁତନା ମୁହଁକୁ। ପ୍ରଭୁ ଚାହିଁଛନ୍ତି ପୁତନା, ପୁତନା ଚାହିଁଛି ପ୍ରଭୁ। ଭାଗବତ ଗୋଟେ ପଦ ଖାଲି ଲେଖିଛି, ଚାହିଁଣ ପୁତନା ପୁତନା ମୁହଁକୁ ଚାହିଁ କୃଷ୍ଣ ଆଖି ବନ୍ଦ କରିଦେଲେ। ଜଗନ୍ନାଥ ଦାସ ଭାଗବତ ଲେଖେ। କାହିଁକି ଆଖି ବନ୍ଦ କଲେ? କାହିଁକି ଆଖି ବନ୍ଦ କଲେ? ଡରିଗଲେ? ନା ନା, ଭଗବାନ କାହାକୁ ଡରନ୍ତି? ତାଙ୍କୁ ସମସ୍ତେ ଡରନ୍ତି। ଗୋଟେ ପଦ ବେଶୀ ନାହିଁ। ତାକୁ ଚିହ୍ନିଛି କିଏ? ତାକୁ ଚିହ୍ନିଛି କିଏ? ଏ ନୀଳଗିରି
ତାକୁ ଚିହ୍ନିଛି କିଏ?
ତାକୁ ଚିହ୍ନିଛି କିଏ? ମୁହଁଟା କାଳିଆ ପେଟୁଟା ନାଳିଆ,
ମୁହଁଟା କାଳିଆ ପେଟୁଟା ନାଳିଆ,
ମୁହଁଟା କାଳିଆ ତା ପେଟୁଟା ନାଳିଆ,
ମୁହଁଟା କାଳିଆ ପେଟୁଟା ନାଳିଆ, ଜାଣିଲା କିଏ?
ଜଗତ ଜନକୁ
ନୀଳଗିରି କାଳିଆ।
ସାରା ଜଗତକୁ ଛାଣି ଆସେ। ଆମେ ଯେତେ ସମସ୍ତେ ପ୍ରଭୁଙ୍କୁ ପୂଜା କରୁଛେ ଡରେ ନା ଆଉ କଣ ଡରେ ଆମେ ପୂଜା କରୁଛେ ନା? ହଁ, ଡରେ ଆମେ ପୂଜା କରୁଛେ। ସମସ୍ତଙ୍କ ଘରେ ଠାକୁର ପୂଜା ହଉଛି। ମା ମାନଙ୍କ ଠାକୁର ଘରକୁ ପଶିଗଲେ ଫଟୋ ଆମେ ଗଣି ପାରିବା। କାହିଁକି ପୂଜା ହଉଛି? ଡରେ। କାଳେ ଭଗବାନଙ୍କୁ ପୂଜା ନ କଲେ, ଦେବାଦେବୀ ପୂଜା ନ କଲେ ମୋ ପରିବାରର କିଛି ଅମଙ୍ଗଳ ହଉ, ମୋ ପୁଅକୁ ତୁ ମା ଚାକିରି ଖଣ୍ଡେ କରେଇଦେ, ମୁଁ ତୋତେ ସୁନା ଚିତା ଚଢ଼େଇ ଦେବି। ସମସ୍ତେ ଆମେ ଡରରେ ପ୍ରଭୁଙ୍କୁ ପୂଜା କରୁ। ଆଉ ସିଏ କାହାକୁ ଡରିବ? ସେ ଡରିଲେନି, କିନ୍ତୁ ଆଖି ବୁଜିଲେ କାହିଁକି? ଭଗବାନ କୃଷ୍ଣ ପୁତନାକୁ ଚାହିଁ ଦେଇକି ଆଖି ବନ୍ଦ କରିଦେଲେ। କାହିଁକି ବନ୍ଦ କରିଦେଲେ ନା, ମଣିଷର ପ୍ରକୃତି ଏଇଟା ସ୍ୱଭାବ। ଯେକୌଣସି କଥା ଗୋଟେ ଗଭୀର ଭାବରେ ଆମେ ଚିନ୍ତା କଲେ ଆମର ଆଖି ଦୁଇଟା ଆପେ ଆପେ ବନ୍ଦ। ଭଗବାନ ପୁତନାକୁ ଚାହିଁ ଦେଇ ଚିନ୍ତାରେ ମଗ୍ନ ହେଇଗଲେ। କଣ ଚିନ୍ତା କଲେ? କହିଲେ, କ୍ଷୀର ପାନ ଦେବ, ଜନନୀ ହୋଇବ, ୟା ପ୍ରାଣ ଖାଇବି ମୁଁ। ପଙ୍କକୁ ଦେବି ନର୍କେ ବସାଇବି, ଚିନ୍ତା କଲେ ଭାବ ନାହିଁ। କହିଲେ, ମତେ କ୍ଷୀର ପାନ ଦବ, ମୁଁ ତାଠୁ କ୍ଷୀର ଖାଇବି, ସେ ମୋର ମା ହେବ, କିନ୍ତୁ ମୁଁ ତା ପ୍ରାଣ ଆଜି ନାଶ କରିବି। ତାକୁ ମୁଁ ମୁକ୍ତି ଦେଇଦେବି ନା ଫେର ଥରେ ମୋର ଭୂଇଁକି ପଠେଇକି ଜନ୍ମ ଦେଇକି ନର୍କ ଯନ୍ତ୍ରଣା ଭୋଗିବି? ଏଇ କଥାକୁ ପ୍ରଭୁ ଚିନ୍ତା କରୁଛନ୍ତି। ଏଇଠି ପୁତନା ଦେଖିଲା ଛୁଆଟା ଶୋଇଗଲାଣି। କଣ କଲା ସେ? ଖା ବୋଲି ଖା ବୋଲି ହରି ମୁଖେ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।